ଜଙ୍ଗଲରେ ନିଆଁ, ଜନସାଧାରଣଙ୍କ ସଚେତନତାର ଅଭାବ। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଲାଗିଲା ନିଆଁ। ରାଜ୍ୟ ସରକାରଙ୍କ ବନ ବିଭାଗ ତରଫରୁ ବିଭିନ୍ନ ସଭା ସମିତି ଦ୍ୱାରା ଜଙ୍ଗଲ ନିଆଁ ନିରାକରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ମାତ୍ର ଜନସାଧାରଣଙ୍କ ସଚେତନତାର ଅଭାବ ହେତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଆଜି ଏହାର ଉଦାହରଣ ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ପୁଣି ଜାତୀୟ ରାଜପଥ 20କୁ ଲାଗି ରହିଥିବା କାଳିକା ପ୍ରସାଦ ରଜିଆ ଜଙ୍ଗଲରେ କେହି ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଦେଖାଦେଇଛି। ଫଳରେ ନିଆଁ ଜଳିବା ଆରମ୍ଭ ହୋଇଛି। ତେବେ ଯେଉଁ ଜଙ୍ଗଲରେ ଗତ କିଛିଦିନ ହେବ ହାତୀପଲ ରହି ଆସୁଥିବା ହେତୁ ଏପରି ନିଆଁ ଦେଖି ଭୟଭୀତ ହୋଇ ଗାଁମୁହାଁ ହେବା ନିଶ୍ଚିତ ସହିତ ଅନେକ ଉପକାରୀ ବୃକ୍ଷ ନଷ୍ଟ ହେବା ସମ୍ଭାବନା ରହିଛି। ଏନେଇ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁ ଲାଗିବାର କାରଣ ଖୋଜୁଛି। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।